ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ସହିତ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛି ଭାରତ। ଗୁଜୁରାଟର ନର୍ମଦା ଜିଲ୍ଲା ମାନସରୋବର ଡ୍ୟାମ୍ କୂଳରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସୁଉଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁକୁ ଉନ୍ମୋଚନ କରିଛନ୍ତି। 2989 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବିଶାଳ ଷ୍ଟାଚ୍ୟୁ। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଥିବା ଭାରତକୁ ଏକ ବିଶାଳ ଦେଶର ରୂପ ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଇଏ କେବଳ ଏକ ପ୍ରତିମୂର୍ତ୍ତି ନୁହେଁ, ଏହା ହେଉଛି ଭାରତର ଆନ୍ ବାନ୍ ଶାନ୍ର ପରିଚୟ। ଲୌହ ମାନବଙ୍କ ସ୍ମୃତିରେ ଦେଶବାସୀଙ୍କୁ ବିଶ୍ୱର ବଡ଼ ଷ୍ଟାଚ୍ୟୁକୁ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଭାରତ ନିର୍ମାଣର ସୂତ୍ରଧରଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏହାର ନିର୍ମାଣ କରାଯାଇଛି। ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୌହ ମାନବଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଗୁଜୁରାଟ ରାଜ୍ୟପାଳ ଓପି କୋହଲି, ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ବିଜେପି ସଭାପତି ଅମିତ ଶାହ ପ୍ରମୁଖ ଉପସ୍ଥିତ ରହିଥିଲେ। ଲୌହ ମାନବଙ୍କ 143ତମ ଜୟନ୍ତୀରେ ଏହାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି।
धरती से लेकर के आसमान तक सरदार साहब का अभिषेक हो रहा है, तब भारत ने न सिर्फ अपने लिए एक नया इतिहास भी रचा है, बल्कि भविष्य के लिए प्रेरणा का गगनचुंबी आधार भी तैयार किया है।
କେବଳ ଯେ ଏହି ପ୍ରତିମୂର୍ତ୍ତି ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତିର ମାନ୍ୟତା ପାଇଲା ତାହା ନୁହେଁ, ବରଂ ଏହା ଇତିହାସରେ ଲିପିବଦ୍ଧ ହୋଇଗଲା, ଯାହା ଭବିଷ୍ୟତ ପିଢ଼ିଙ୍କୁ ସବୁବେଳେ ପ୍ରେରଣା ଦେବ, ଦେଶକୁ ସମୃଦ୍ଧ କରିବାର ମନ୍ତ୍ର ଶିଖାଇବ। ସର୍ଦ୍ଦାର ପଟେଲଙ୍କ ଭବ୍ୟ ପ୍ରତିମୂର୍ତ୍ତି ଲୋକାର୍ପଣ ଅବସରରେ ନିଜକୁ ସୌଭାଗ୍ୟଶାଳୀ ବୋଲି ଭାବିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଲୌହମାନବଙ୍କ ବିଶାଳକାୟ ପ୍ରତିମୂର୍ତ୍ତି ନିର୍ମାଣର କଳ୍ପନା କରିଥିବା ତାଙ୍କ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଭାବେ ପୂରଣ କରିବାରେ ସଫଳ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ସ୍ୱାଧୀନ ହେବା ପରେ 500ରୁ ଅଧିକ ଗଡ଼ଜାତ ରାଜ୍ୟକୁ ଭାରତ ସହ ବିଲୟ କରିବାର ଦାୟିତ୍ୱ ନେଇଥିଲେ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
साथियों, किसी भी देश के इतिहास में ऐसे अवसर आते हैं जब वो पूर्णता का एहसास कराते हैं। आज ये वो पल होता है जो किसी राष्ट्र के इतिहास में हमेशा के लिए दर्ज हो जाता है और उसको मिटा पाना बहुत मुश्किल होता है।
ଏହି ପ୍ରତିମୂର୍ତ୍ତି ଏକତାର ବାର୍ତ୍ତାବହ, ଯାହା ଶ୍ରେଷ୍ଠ ଭାରତ ନିର୍ମାଣ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏହି ପ୍ରତିମୂର୍ତ୍ତି ପ୍ରତିଟି ଭାରତୀୟଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ସହ ଲୌହ ମାନବଙ୍କ ପାଇଁ ବାସ୍ତବିକ ସମ୍ମାନ ମିଳିପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आपकी आकांक्षाओं का है जो इतनी ही विराट है। इन आकांक्षाओं को पूरा करने का सामर्थ्य और मंत्र सिर्फ और सिर्फ एक ही है, एक भारत श्रेष्ठ भारत, एक भारत श्रेष्ठ भारत, एक भारत श्रेष्ठ भारत।
ଏବେ ଆସନ୍ତୁ ଜାଣିବା ଷ୍ଟାଚ୍ୟୁ ଅଫ୍ ୟୁନିଟିର ବୈଶିଷ୍ଟ୍ୟତା କ'ଣ ରହିଛି। ଲୌହ ମାନବଙ୍କ 143ତମ ଜୟନ୍ତୀରେ ଉନ୍ମୋଚନ ହେଲା ପ୍ରତିମୂର୍ତ୍ତି। 182 ମିଟର ଉଚ୍ଚତା ବିଶିଷ୍ଟ ହେଉଛି ଏହି ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ସଂଲଗ୍ନ ଅଞ୍ଚଳରେ ସର୍ଦ୍ଦାର ପଟେଲଙ୍କ ଜୀବନୀ ସମ୍ପର୍କିତ ସଂଗ୍ରହାଳୟ ରହିଛି। ଭାରତ ଭବନ ପ୍ରଦର୍ଶନୀ ଗୃହ ବି ରହିଛି। 3D projection ମ୍ୟାପିଂର ବ୍ୟବସ୍ଥା କରାଯାଇଛି। 153 ମିଟର ଉଚ୍ଚରୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଟେଣ୍ଟ ସିଟିର ନିର୍ମାଣ କରାଯାଇଛି। ଜନଜାତି ସଂଗ୍ରହାଳୟ, ହସ୍ତଶିଳ୍ପ ବଜାର ବି ରହିଛି। ନିର୍ମାଣ ହୋଇଛି ସୁନ୍ଦର ପୁଷ୍ପ ଉଦ୍ୟାନ।
ଏବେ ଆସନ୍ତୁ ଜାଣିବା ବିଶ୍ୱର ଅନ୍ୟ କିଛି ପ୍ରମୁଖ ଓ ସୁଉଚ୍ଚ ପ୍ରତିମୂର୍ତ୍ତି ସମ୍ପର୍କରେ। ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ, ଯାହା ଚୀନରେ ରହିଛି, ଏହାର ଲମ୍ବ 153 ମିଟର। ଲେକ୍ୟୁନ୍ ସେତକ୍ୟାର, ଯାହା ରହିଛି ମିଆଁମାରରେ, ଏହାର ଉଚ୍ଚତା ହେଉଛି 116 ମିଟର। ଇସୁକ୍ ଦାଇବୁତୋସ୍, ଯାହା ରହିଛି ଜାପାନରେ, ଏହାର ଲମ୍ବ 110 ମିଟର। ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଯାହା ରହିଛି ଆମେରିକାରେ, ତାହାର ଲମ୍ବ ହେଉଛି 97 ମିଟର। ଦ ଗ୍ରେଟ୍ ବୁଦ୍ଧ, ଯାହା ରହିଛି ଥାଇଲାଣ୍ଡରେ, ତାହାର ଲମ୍ବ ହେଉଛି 91 ମିଟର। ସେଭଳି ରୁଷିଆରେ ରହିଥିବା ଦ ମଦରଲ୍ୟାଣ୍ଡ କଲସର ଉଚ୍ଚତା ହେଉଛି 87 ମିଟର। ସର୍ଦ୍ଦାରଙ୍କ ସ୍ମାରକୀ ସହ ପୁରା ଦେଶକୁ ଯୋଡ଼ିବା ପାଇଁ ଭାରତର କୋଣ ଅନୁକୋଣରେ ଥିବା ଗାଁର କୃଷକମାନଙ୍କଠାରୁ ସଂଗ୍ରହ ହୋଇଥିଲା ଅଦରକାରୀ ଲୁହା। ଏହି ପ୍ରକଳ୍ପ ପାଇଁ 3000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ତେବେ ଡିଜାଇନ୍, ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ସର୍ବନିମ୍ନ 2989 କୋଟି ଟଙ୍କାର ନିଲାମ ନେଇଥିଲା ନିର୍ମାଣକାରୀ ସଂସ୍ଥା L&T। 250 engineer ଓ 400 ଶ୍ରମିକଙ୍କ ରାତିଦିନର ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ମାତ୍ର 33 ମାସ ଭିତରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସର୍ଦ୍ଦାର ପଟେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ କୃଷକଙ୍କ କଲ୍ୟାଣ ପାଇଁ ସମର୍ପିତ ଥିଲେ। ସ୍ୱାଧୀନ ଭାରତର ନିର୍ମାତା ଭାବେ ପରିଚିତ ସର୍ଦ୍ଦାର ପଟେଲ ଏକ ସଂଗଠିତ ଭାରତ ଗଠନ ପାଇଁ 550ରୁ ଅଧିକ ଗଡ଼ଜାତ ରାଜ୍ୟକୁ ଏକତ୍ରିତ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦୃଢ଼ ଇଚ୍ଛାଶକ୍ତି, ନେତୃତ୍ୱ କୌଶଳ ଏବଂ ଅଦମ୍ୟ ସାହସ ଯୋଗୁଁ ଭାରତୀୟ ସଂଘରେ ବିଲୟ ହୋଇଥିଲେ ଅନେକ ଦେଶୀୟ ରାଜ୍ୟ।
ସ୍ୱାଧୀନତା ସଂଗ୍ରାମ ବେଳେ ବର୍ଦୋଳି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ବଲ୍ଲଭ ଭାଇ ପଟେଲ, ଆଉ ସେଠାକାର ମହିଳାମାନେ ତାଙ୍କୁ ସର୍ଦ୍ଦାର ଉପାଧିରେ ଭୂଷିତ କରିଥିଲେ। ସ୍ୱାଧୀନତା ପରେ ଦେଶର 500 ଗଡ଼ଜାତ ଜମିଦାରୀଙ୍କୁ ଦୃଢ଼ମନା ସର୍ଦ୍ଦାର ପଟେଲ ନିଜର ବିଚକ୍ଷଣ, ଦୃଢ଼ତା ଓ ନେତୃତ୍ୱ ଦ୍ୱାରା ଭାରତୀୟ ଗଣରାଜ୍ୟରେ ସାମିଲ କରାଇବାରେ ସଫଳ ହୋଇଥିଲେ। ସେହିପରି ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଇଏଏସ୍, ଆଇପିଏସ୍ ପରି କେନ୍ଦ୍ରୀୟ ପ୍ରଶାସନିକ ସେବାଗୁଡ଼ିକର ଜନକ ବୋଲି ବି କୁହାଯାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ଓକିଲ ଭାବେ କାର୍ଯ୍ୟ କରୁଥିବା ପଟେଲ ପରବର୍ତ୍ତୀ ସମୟରେ 1917ରେ ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ଭାରତ ଏକତ୍ରୀକରଣର ଏହି ମହାନ ନାୟକ ସର୍ଦ୍ଦାର ପଟେଲଙ୍କ ଏହି ଦୀର୍ଘତମ ପ୍ରତିମୂର୍ତ୍ତିର ନାମ ଏକତାର ମୂର୍ତ୍ତି ବା ଷ୍ଟାଚ୍ୟୁ ଅଫ୍ ୟୁନିଟି ରଖାଯାଇ ତାଙ୍କ ପ୍ରତି ବଡ଼ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଲୌହମାନବଙ୍କ ଜୟନ୍ତୀ ଅବସରରେ ଭାରତ ଏକୀକରଣ ପର୍ବର ମୁଖ୍ୟ ପୁରୋଧା ବୋଲି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଅଭିହିତ କରିଛନ୍ତି। ସେଭଳି ସ୍ୱାଧୀନୋତ୍ତର ଭାରତର ସବୁଠାରୁ ଅଶାନ୍ତ କାଳରେ 565 ବିକ୍ଷିପ୍ତ ଗଡ଼ଜାତ ରାଜ୍ୟକୁ ଭାରତ ସହ ମିଶାଇବାରେ ସର୍ଦ୍ଦାର ପଟେଲ ନିଜର ଯେଉଁ ବିଚକ୍ଷଣ ଦୂରଦୃଷ୍ଟି, କୌଶଳପୂର୍ଣ୍ଣ ପଦକ୍ଷେପ ଏବଂ କଳ୍ପନା କରିଥିଲେ, ତାର ପଟାନ୍ତର ନାହିଁ ବୋଲି ଉଲ୍ଲେଖ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସର୍ଦ୍ଦାର ପଟେଲଙ୍କୁ ଆଧୁନିକ ଭାରତର ସ୍ଥପତି ବୋଲି ଅଭିହିତ କରିଛନ୍ତି। ସାମ୍ରାଜ୍ୟବାଦର ଇତିହାସକୁ ଧ୍ୱଂସ କରିଦେବା ଏବଂ ରାଷ୍ଟ୍ରବାଦର ଜୀବନଶକ୍ତି ସହିତ ଅଖଣ୍ଡ ଭୂଭାଗର ନିର୍ମାଣ କରିବା ଲାଗି ସର୍ଦ୍ଦାର ପଟେଲ ଆଶ୍ଚର୍ଯ୍ୟଜନକ ଗତିରେ କାର୍ଯ୍ୟ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଭୟ ହୃଦୟର ଏକତା ଏବଂ ଆମ ମାତୃଭୂମିର ଭୌଗୋଳିକ ଅଖଣ୍ଡତାର ପ୍ରତୀକ ହୋଇ ରହିବ। Bureau report, OTV.